ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ଗୁରୁବାର ୱିଥ୍ ଚତୁର୍ଦ୍ଦଶୀ, କାହିଁକିନା ଆମର ତ ମୁଁ କହିଥିଲି ପୂର୍ବ ଭିଡ଼ିଓରେ କି ଆମର ଚତୁର୍ଦ୍ଦଶୀରେ ଠାକୁରାଣୀଙ୍କ ପାଖରେ ମାନେ ଠାର ଲାଗେ। ତ ରୋଷେଇବାସ ଯେଉଁ କାନିକା, ଡାଲମା, ଭଜା ଆଉ ଖଟା ହୁଏ। ତ ସକାଳୁ ଏତେ ବ୍ୟସ୍ତ ଯେ ପୂଜା ସରିଲା ପରେ ରୋଷେଇବାସରେ ଲାଗିଲୁ, ଆଉ ମୁଁ କିଛି ବି ଭିଡ଼ିଓ ବନେଇନି। ତାପରେ ଦିଦିଙ୍କ ଭାଇ ଆଉ ତାଙ୍କ ଭଉଣୀ ଆସିଥିଲେ, ଯେହେତୁ ବ୍ରତ ପାଇଁ ସବୁ ଜିନିଷ ନେଇକି ଆସିଥିଲେ। ତ ସିଏ ରୋଷେଇ ସରିଛି, ତାପରେ ସିଏ ଆସିକି ପହଞ୍ଚିଲେ, ତ ସେଇଥିପାଇଁ ତାଙ୍କ ସିଏ ପୁଣି ଖାଇଲେ। ତ ସେଥିପାଇଁ ଏତେ ବ୍ୟସ୍ତ ଯେ ମୁଁ ଆଉ ଭିଡ଼ିଓ ବନେଇ ପାରିଲି ନା। ତ ଏବେ ଆସିକି 4:45 ହେଲାଣି, ତ ଖାଇକି ଟିକେ ଶୋଇପଡ଼ିଥିଲି, ତ ଉଠିକି ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ନିହାତି ଭାବରେ ଭିଡ଼ିଓକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ତ ଆସିକି 4:45 ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି। ଏବେ ଟିକେ ଜାଣିକି ପବନ ଦେଉଛି, ମାନେ ଥଣ୍ଡା ପବନ ଦେଉଛି, ନହେଲେ ପବନ ହେଉଥିଲା ଆଜି ଦିନରେ, ହେଲେ ଗରମ ପବନ ପୁରା ଦେଉଥିଲା। ଏବେ ଜାଣିକି ଟିକେ ଥଣ୍ଡା ପବନ ଦେଉଛି। ତ ରାତି ପର୍ଯ୍ୟନ୍ତ ବ୍ଲଗ୍ରେ କ'ଣ କ'ଣ ହେଉଛି, ତ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ, କାହିଁକିନା କାଲି ପାଇଁ ପୁଣି ଆଜିଠୁ ପ୍ରିପେୟାର କରିବାକୁ ପଡ଼ିବ। ତ ସିଏ ବି ଦିଦିଙ୍କର କ'ଣ ଆଣିଥିଲେ ବି ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ବ୍ୟସ୍ତ ଭିତରେ ତାକୁ ସବୁ ରଖି ରଖିଦେଲି, ଆଉ ଭିଡ଼ିଓ ବନେଇନି। ତାପରେ ମୁଁ ବି ଯେଉଁ ଯାଇଥିଲି, ପୂର୍ବ ଭିଡ଼ିଓରେ କହିଛି କି ଆପଣମାନଙ୍କୁ ଯେଉଁ କାଟଣା ଯାଇଥିଲି, ତ ମୁଁ ଗୋଟେ ସେଠୁ ବି ଆଉ ଗୋଟେ ଶାଢ଼ୀ ଆଣିଥିଲି, ତାକୁ ବି ଭିଡ଼ିଓ ବନେଇ ପାରିନି। ତ କେବେ ମୁଁ ଭିଡ଼ିଓ ବନେଇଲେ ସେ ଶାଢ଼ୀଟା ଆପଣମାନଙ୍କୁ ଦେଖେଇ ନେବି। ତ ଏବେ ତ 4ଟା ବେଳ କାମ ତ ଏବେ ହେବ, ଘର ଦ୍ୱାର ଝାଡ଼ୁ ହେବ, ଆଉ ପୁଣି ସନ୍ଧ୍ୟା ଦିଆହେବ, ଲୁଗାପଟା ପୁଣି ଭଙ୍ଗା ହେବ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଏବେ ନମସ୍କାର ହେଇକି ଆସିଥିଲି ଠାକୁରାଣୀ। ତ ମୁଁ ଆପଣମାନଙ୍କୁ ମୋର ଯେଉଁ ବ୍ରତର ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ତ ଦୋକାନରେ ତ ଦେଖାଇ ପାରିନଥିଲି, ତ ଏବେ ମୁଁ ଆପଣମାନଙ୍କୁ ସେଇଟା ଦେଖାଇ ଦେଉଛି। ତ ଚାଲନ୍ତୁ। ତ ଟିକେ ଲାଇଟ୍ କମ୍ ଆସୁଛି, କାହିଁକିନା ଯେହେତୁ ଉପରେ ଲାଇଟ୍ ଅଛି, ତ ଟିକେ ଅନ୍ଧାରିଆ ଆସୁଛି। ତ ଚାଲନ୍ତୁ। ତ ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଲାଇଟ୍ ଆସୁଛି। ତ ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଭିଡ଼ିଓରେ ବି, ଏଇଟା ହିଁ ପୂଜା କରିବି, କାହିଁକିନା ଯେଉଁ ଶାଢ଼ୀଟା ଆଣିଛି ତାର ବ୍ଲାଉଜ୍ ପିସ୍ ହେଇନି, ତ ସେଇଟା ତ ଆଉ ପୂଜା କରିବି ନା, କାହିଁକିନା ଫଲ୍ ବି ଲଗା ହେଇନି, କହନ୍ତି ପୂଜା ଶାଢ଼ୀ ଆଉ ସିଲେଇ ହୁଏନି ବୋଲି। ତ ଏଇଟା ଆଉ ପୂଜା କରିବି ନା, ତ ପଛରେ ମୁଁ ଏଇଟା ବ୍ଲାଉଜ୍ ବନେଇଲେ ହିଁ ପିନ୍ଧିବି। ତ ଏଇ ଶାଢ଼ୀଟା ହିଁ ପଛରେ ଯାଇଥିଲି ନେଇକି ଆସିଲି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ପୁରା ବଡି ସାରା ଏମିତି ହିଁ ଗୋଟେ ଗୋଟେ ଡିଜାଇନ୍ ହେଇଛି, ଆଉ ବର୍ଡ଼ରଟା ହିଁ ଏମିତି। ତ କଲର୍ଟା ୟାର ଏଇ କଲର୍ଟା ମାନେ କିନ୍ତୁ ଲାଇଟ୍ରେ ଟିକେ ମାନେ ଫିକା ଆସୁଛି। ତ ବ୍ଲାଉଜ୍ ବନେଇନି, ତ ସେଇଥିପାଇଁ ପୂଜା କଲା, ନହେଲେ ବ୍ଲାଉଜ୍ ବନେଇଥିଲେ ହିଁ ପୂଜା କରିଦେଇକି ପିନ୍ଧିଥାନ୍ତି। ତ ପଣତଟା ଆପଣମାନଙ୍କୁ ଦେଖାଉଛି। ତ ଏଇଟା ତା ପଣତଟା। ତ ବ୍ଲାଉଜ୍ ବନେଇ ଦେଇଥିଲେ ଏଇଟା। ତ ବ୍ଲାଉଜ୍ ତ ଏତେ ଶୀଘ୍ର କିଏ ବନେଇକି ଦେବେ ନା, ତ ସେଇଥିପାଇଁ ଆଉ ଏଇ ଶାଢ଼ୀ ପୂଜା କରିନା, କଟନ୍ ଶାଢ଼ୀ ହିଁ ପୂଜା କରିଦେବି, ଆଉ ଏଇଟା ରଖିଦେବି, ପରେ କେତେବେଳେ ପିନ୍ଧିବି। ତ ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ମୋର ବ୍ରତର ଶାଢ଼ୀଟା। ତ ଏବେ ତ ଆଜି ତ ଆଉ କିଛି ରାତିରେ ବି ରୋଷେଇ ହେବ ନା, କାହିଁକିନା ଯେହେତୁ ଚତୁର୍ଦ୍ଦଶୀ ପାଇଁ ଯେଉଁ ହେଇଥିଲା ଯେଉଁ ସବୁ ଅଛି, ତ ତାକୁ ହିଁ ରାତିରେ ଖାଇବୁ, କାହିଁକିନା ଖରାବେଳେ ଭଲସେ ବି ଖାଇନୁ, କାହିଁକିନା ଏକରେ ଲେଟ୍ ହେଲାଣି, ତାପରେ ଭୋକ ବି ମରିଲାଣି, ତାପରେ ଗରମ ପାଇଁ ପାଣି ପିଇକି ଠିକ୍ସେ ଭୋକ ବି ହେଉନି। ତ ଯାହା ହଉ ଟିକେ ଖାଇଥିଲି। ତ ଦିଦି ତାଙ୍କର ପଛରେ ପୁଣି ଖାଇଲେ, ମୋତେ ଡାକୁଥିଲେ 4:30 ଖଣ୍ଡ ବେଳେ ଖାଇବା ପାଇଁ, ମୁଁ ମନା କଲି, ନା ମୁଁ ଖାଇବି ନା। ତ ରାତିରେ ଆମର ସେଇ ଯେଉଁ କାନିକା, ଡାଲମା, ଭଜା ଅଛି, ଖାଇବୁ, ଆଉ ଟିକେ ହାତରେ ମେହେନ୍ଦି ଲଗେଇବି। ତ ଚାଲନ୍ତୁ, ମୁଁ ମେହେନ୍ଦି ଲଗାଇଲା ବେଳେ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି, ଆପଣମାନେ ବି ଦେଖିବେ। ମୁଁ ଏବେ ଶାଢ଼ୀଟା ଭାଙ୍ଗିକି ରଖିଦେବି, ତ ପୁଅକୁ ଟିକେ ପଢ଼େଇବି, ପଢ଼େଇ ସାରିଲା ପରେ ହିଁ ମେହେନ୍ଦି ଲଗାଇବି। ତ ଚାଲନ୍ତୁ।
ତେଲି ତେଲ ମିଶିଯିବେ ଆଉ ଆମେ ପିଡ଼ିଆ ବାଦ ପଡ଼ିଯିବା। ହେଇପାରେ ଯଦି ଏଜେ ଚାହିଁବେ, ତାହେଲେ ସେ ମାନିନୀଙ୍କ ଘର ଲୋକ ଆସିକି ଏଇଠି ଆମ ଘରେ ରହିବେ। ନୂଆ କଣ ଅଧିକାର ମିଳିବ ସେ କଥା ଛାଡ଼, ହେଲେ ଏବେ ତ ଗୋଟେ ପରେ ଗୋଟେ ଅଧିକାର ସବୁ ଆମ ଶାଶୁ ମାଙ୍କୁ ମିଳୁଛି। ଏମିତି ହବ ବୋଲି କିଏ ଜାଣିଥିଲା ଯେ?
ଚାଲିଗଲେ? ଅପା ଆଉ କ'ଣ କହିବେ? ଜେଜେମାଙ୍କ ପରେ ଯୋଉ ଚାବି ସେଟ୍ଟା ଅପାଙ୍କୁ ମିଳିବ ବୋଲି ସେ ଭାବିଥିଲେ।
ତ ଫାଇନାଲି ଗୋଟେ ହାତରେ ମେହେନ୍ଦି ସରିଗଲା ଡାହାଣ ହାତରେ। ତ ଆଶା ହାତରେ ମୁଁ ଡାହାଣ ହାତରେ କରିପାରିବିନି, ତ ସେଥିପାଇଁ ଆଶାକୁ କହିଲି କି ଡାହାଣ ହାତରେ ଲଗେଇ ଦେଇଛି। ଆଉ ଆଙ୍ଗୁଳିରେ ଲଗେଇଲା ନା ମେହେନ୍ଦି, ମୁଁ ଆସିକି ଦିଦିଙ୍କୁ ଘରେ କହିଲି ଲଗେଇଲେ, କାହିଁକିନା ତା ହାତ ବିନ୍ଧିଲାଣି। ତାପରେ ସିଏ ବି ଆଉ ବଡ଼ ନଣନ୍ଦଙ୍କୁ ଆଉ ଅଲଗା କାହାକୁ ଲଗେଇଦେବ। ହଁ, ସେଥିପାଇଁ ମୁଁ କହିଲି ମୋର ହାତ ଏପଟରେ ସିମ୍ପଲ୍ ହିଁ କରିଦିଏ। ତ ଯାହା ଫାଇନାଲି ସରିଗଲା। ତ ମୁଁ ଘରେ ଆସିକି ଦିଦିଙ୍କୁ କହିଲି, ମୋର ଆଙ୍ଗୁଳିରେ ଲଗେଇଦେଲେ। ତ ମୁଁ ଖାଇସାରିଲା ପରେ ଯାଇକି ମୋର ବାଁ ହାତରେ ଲଗେଇବି। ତ କାନିକା ଆଉ ଡାଲମା, ଆମ୍ବ ଖଟା ଆଉ ଭଜା, ଏଇଟା ଟିକେ ଲଙ୍କା ଲେମ୍ବୁ ଦଳା ହେଇଛି। ଏବେ ତ ଟାଇମ୍ ଆସିକି 10:20 ହେଲାଣି। ତ ଖାଇସାରିଲା ପରେ ଯାଇକି ପୁଣି ମେହେନ୍ଦି ଲଗେଇବି, ଲଗେଇକି ଯାଇକି ଶୋଇବି। ତ ଚାଲନ୍ତୁ, ମୁଁ ଆଗେ ଖାଇନି, ତ ତାପରେ ମୁଁ ଆପଣମାନଙ୍କୁ ମୋ ମେହେନ୍ଦିର ଡିଜାଇନଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ବି ସେଇ ଡିଜାଇନ୍ର ବନେଇଦେଲି, କାହିଁକିନା ସେମ୍ ଡିଜାଇନ୍ର ବନେଇଦେଲି, କାହିଁକିନା ଏତେ ରାତି ବି ହେଲାଣି। ତାପରେ ମାନେ ମୋ ହାତ ଟିକେ ସ୍ଲୋ, ତ ମୁଁ ଟିକେ ଲେଟ୍ ହୁଏ ମୋର ବନେଇବା, ତ ମୁଁ ସେଥିପାଇଁ ସିମ୍ପଲ୍ ହିଁ ବନେଇ ଦେଇଛି। ତ ଯାହା ହଉ ମୋର ସରିଗଲା ଜଲ୍ଦି। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ବାଏ।